ଓଡ଼ିଶା ଡ୍ରାଇଭର ମହାସଂଘ ଗୁଡ଼ାରୀ ଶାଖା ପକ୍ଷରୁ ବ୍ଲକର ସମସ୍ତ ଡ୍ରାଇଭରମାନେ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଷ୍ଟିଅରିଂ ଛାଡ଼ି ରାଜରାସ୍ତାରେ ଧାରଣାରେ ବସିଛନ୍ତି। ସହରର ସ୍ଥାନୀୟ ଆର୍ଏମ୍ସି ଗୋଦାମ ସମ୍ମୁଖ ଏବଂ ବାଦିଗୁଡ଼ା ଛକ ନିକଟରେ ଡ୍ରାଇଭରମାନେ ଟେଣ୍ଟ ତଳେ ସରକାରଙ୍କଠାରେ ରଖିଥିବା 10 ଦଫା ଦାବିଗୁଡ଼ିକ ପ୍ଲାକାର୍ଡରେ ଲେଖି ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ସୂଚନା ଦେଇଛନ୍ତି। ବସ୍ଷ୍ଟାଣ୍ଡରେ ବସ୍ଗୁଡ଼ିକ ରହିଥିବା ବେଳେ ସହରକୁ ଚଳାଚଳ କରୁଥିବା ସମସ୍ତ ଗାଡ଼ି ମୋଟର ବନ୍ଦ ରହିଛି। ଯାତାୟାତର ସୁବିଧା ନଥିବାରୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ଅଛନ୍ତି।
ଆଜ୍ଞା, କ'ଣ ହେଇଛି ଆଜ୍ଞା, ଆଜି ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି, କ'ଣ କହିବେ ଟିକେ କହିଲେ?
ନମସ୍କାର, ମୁଁ ବିଶ୍ୱ ପ୍ରସାଦ ଅନ୍ତର୍ଗତ। ଆଜି ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାର ଉଦ୍ଦେଶ୍ୟ ହେଲା ସମ୍ମାନ, ସୁରକ୍ଷା, ଅଧିକାର ପାଇଁ। ଆମର ଜନସାଧାରଣଙ୍କୁ କୌଣସି ହଇରାଣ ହରକତରେ ପକାଇବା ପାଇଁ ଆମେ ଚାହୁଁନୁ। ଶାନ୍ତି ଶୃଙ୍ଖଳା ଭାବରେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନଟା କରିବା ପାଇଁ ବୋଲିକି ଆମେ ଧାରଣାରେ ବସିଛୁ।
ହେଲେ ଆଜି ପୁରା ଗୁଡ଼ାରୀ ବ୍ଲକର ଟୋଟାଲ ସମସ୍ତ ଡ୍ରାଇଭର ଭାଇମାନେ ଏଥିରେ ବସିଛନ୍ତି ନା?
ଆଜ୍ଞା, ସମସ୍ତ ଗୁଡ଼ାରୀ ବ୍ଲକରେ ଜଡ଼ିତ ଥିବା ସମସ୍ତ ସଦସ୍ୟ ଜଡ଼ିତ ଅଛନ୍ତି ଧାରଣାରେ।
କେତେ ଦିନ ପର୍ଯ୍ୟନ୍ତ କରିବେ ଆଜ୍ଞା ଏଇଟା?
ଆଜ୍ଞା, ଅନିର୍ଦ୍ଦିଷ୍ଟ କାଳ, ଯେଦିନ ପର୍ଯ୍ୟନ୍ତ ଆମର ଦାବି ସରକାର ପୂରଣ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଧାରଣାରେ ବସି ରହିବୁ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।